ଦୀର୍ଘ 3-4 ବର୍ଷର ଏ ହେଉଛି ଆମ ଦାବି। କହିବାକୁ ଗଲେ 2017 ମସିହାରୁ ଆମର ଆଟଲିଷ୍ଟ ପୂର୍ତ୍ତ ବିଭାଗରୁ ୱାର୍କଚାର୍ଜରୁ ବହୁତ ଲୋକ ଅବସର ଗ୍ରହଣ କରିସାରିଲେଣି ଏବଂ ୱାର୍କଚାର୍ଜରୁ ରେଗୁଲାର ଚାକିରି ପାଇଁ ମଧ୍ୟ ବହୁତ କର୍ମଚାରୀ ଆମର ବିନା ପ୍ରାପ୍ୟରେ, ନାଇଁ ଗ୍ରାଚୁଇଟି ଅଛି, ନାଇଁ ପେନସନ୍ ଅଛି, ନା ନାଇଁ ଅବ୍ୟବହୃତ ଛୁଟି ଦରମା ଅଛି। ଆମେ ତିନୋଟି ଦାବି ନେଇ ଆଜି ଏଠାରେ ବସିଛୁ। ଯେତେବେଳେ ଆମେ ଘେରାଉ ନୋଟିସ୍ ଲଗାଉଛୁ, ସେତେବେଳେ ଯନ୍ତ୍ରୀ ମୁଖ୍ୟ ସିଭିଲ କାର୍ଯ୍ୟାଳୟର ଟିକେ ଆଖି ଖୋଲୁଛନ୍ତି, ନହେଲେ ସାର୍ ସେମିତି ସବୁ ଲୁଚିକି ରହୁଛନ୍ତି। ଆମେ ଯନ୍ତ୍ରୀ ମୁଖ୍ୟ ସିଭିଲ ଯେତେବେଳେ ସାକ୍ଷାତ କରିବାକୁ ଗଲୁ, ସେ କହିଲେ ଯେ କ'ଣ ତମ ସବୁ ଦାବି ଅଛି? ତମେ ଯା ମାଲକାନଗିରି ଯା, ନବରଙ୍ଗପୁର ଯା, କୋରାପୁଟ ଯା, ତମର ଅଧିକାର ଯନ୍ତ୍ରୀ ମାନେ କେହି କିଛି କରିପାରିବେନି। ତା ଅର୍ଥ ଆମେ ରାଜ୍ୟ ସଂଘ ସବୁ ବିଭାଜନ ବୁଲିକି ରିପୋର୍ଟ ଆଣିବାକୁ ସିଏ ଆମକୁ କ'ଣ କଲେ ନା ନିର୍ଦ୍ଦେଶ ଦେଲେ। ଆମେ କହିଲୁ, ଆଜ୍ଞା, ଯୋଉ ଅଧିକ ଯନ୍ତ୍ରୀମାନେ ଅଛନ୍ତି, ତାଙ୍କ ପାଇଁ ଯେଉଁମାନେ ଅଛନ୍ତି ନା, ଯେଉଁମାନେ ରିହାବିଲିଟେସନରେ ଚାକିରି କରିଛନ୍ତି, ସେମାନେ ତ କିଛି କାମ ଶିଖିନାହାନ୍ତି, ତାକୁ ରଖିଛ କାହିଁକି? ଯଦି ତମେ ରିହାବିଲିଟେସନ ଚାକିରି ପାଇଛନ୍ତି, କାମ ଶିଖିନାହାନ୍ତି, ତାହେଲେ ତମେ ତାଙ୍କୁ କାହିଁକି ରଖିଛ? ସରକାରଙ୍କୁ କୁହ ଯେ ଏମାନେ ସରକାରୀ କାର୍ଯ୍ୟ କରିବାକୁ ଅନୁପଯୁକ୍ତ, ଏମାନେ କାମ ଶିଖିନାହାନ୍ତି। ଯେତେବେଳେ ଆମେ ଆନ୍ଦୋଳନ ଡାକରା ଦେବୁ, ସେତେବେଳେ ସେମାନେ ଆସିବେ, ହଁ, ତମ କଥା ଟିକେ ବୁଝିଦେବା। ଅନ୍ୟ କାମ ପାଇଁ ତାକୁ ସବୁ ସମୟ ଅଛି।
କାମ କରନ୍ତୁ ବା ନ କରନ୍ତୁ, ସେଇଟା ପର କଥା ଅଛି, କିନ୍ତୁ ବର୍ତ୍ତମାନ ଆପଣଙ୍କୁ କାହିଁକି ଟାର୍ଗେଟ କରାଯାଏ? ଆପଣ ଲାତ ମରାଯାଉଛି?
ଆମକୁ ଟାର୍ଗେଟ କରାଯିବାର ମାନେ କ'ଣ, ସରକାରଙ୍କ ତରଫରୁ କ'ଣ ଭିତରେ ଉଦ୍ଦେଶ୍ୟ ଥିବ ଆମେ କହିପାରିବୁନି। ଆଜି ଆମର ମୁଖ୍ୟ ଦାବି ଗ୍ରାଚୁଇଟି, ଡିଏଲ୍ଆର୍ ସମୟଠାରୁ ୱାର୍କସପ୍, ଯୋଉଟା ଆମର ମୁଖ୍ୟ ଶାସନ ସଚିବଙ୍କ ବୈଠକରେ ନିଷ୍ପତ୍ତି ହେଇଛି, ଅନ୍ୟ ବିଭାଗର କର୍ମଚାରୀମାନେ ପାଇସାରିଲେଣି। ବିଶେଷ କରି ପୂର୍ତ୍ତ ବିଭାଗର ଏଇ ବର୍ଗର ଯେଉଁମାନେ ଆଜି ଏଠି ବସିଛନ୍ତି, ସେମାନେ ସବୁ ପାଇନାହାନ୍ତି। 3500 କର୍ମଚାରୀ ପାଇବେ, ତା ଭିତରୁ 50ରୁ 60% କର୍ମଚାରୀ ବର୍ତ୍ତମାନ ଚାକିରିରୁ ଅବସର ନେଲା ପରେ ବି ମଧ୍ୟ ବିନା ପ୍ରାପ୍ୟରେ, ବିନା ପେନସନରେ, ବିନା ଗ୍ରାଚୁଇଟିରେ ଏବଂ ଅବ୍ୟବହୃତ ଯେଉଁ ଛୁଟି, ତାକୁ ମଧ୍ୟ ଏମାନେ ଦଉନାହାନ୍ତି। ଖାଲି ଚିଠି ଯାଉଛି। ନା, ଚିଠି ଗଲେ ଲାଭ କ'ଣ ଅଛି? ଯା ଗଭର୍ଣ୍ଣମେଣ୍ଟରେ ବସ, ଏଟା ତାଙ୍କର ହେଉଛି ଲେଜିଟିମେଟ୍ କ୍ଲେମ୍, ଆପଣ ଦିଅନ୍ତୁ, ଆମେ ଏଠୁ ଉଠିବୁ। ଯଦି ଆପଣ ଦେବେ ନାହିଁ, ଆପଣ ଯଦି କହୁଛନ୍ତି ପେନସନ୍ କଥା, ଆମେ କହୁଛୁ ଯେ ପେନସନ୍ ପାଇଁ ଆପଣ ଗୋଟେ ପ୍ରପୋଜାଲ ଦିଅନ୍ତୁ। ସୁପ୍ରିମକୋର୍ଟ କହିସାରିଛି, ତଥାପି ତାକୁ ମୁଣ୍ଡ ତଳେ ଜାକିକି ନିଦ୍ରାରେ ଶୋଇଛନ୍ତି।
ଦେଖୁଛନ୍ତି, ନୂଆ ସରକାର ଆସିଛି, ଲୋକଙ୍କ ସରକାର ଆସିଛି, ଲୋକଙ୍କ ପାଇଁ କାମ।
ଲୋକଙ୍କ ସରକାର ଆଜ୍ଞା, ମୁଖ୍ୟମନ୍ତ୍ରୀ ଯେଉଁଭଳି ପ୍ରକାର ଆମେ ଚିନ୍ତା କରୁଥିଲୁ ଯେ ଏଭଳି ପ୍ରକାର ମୁଖ୍ୟମନ୍ତ୍ରୀ ଆସିଲେ ଏ ଗରିବ କର୍ମଚାରୀଙ୍କର ଏ ସମାଜରେ କିଛି ମାନେ କାମ ହବ। ଆଜ୍ଞା, ଗ୍ରିଭାନ୍ସକୁ ଡାକୁଛନ୍ତି, ଶୁଣୁନାହାନ୍ତି। ଅଫିସର ମାନେ କହୁଛନ୍ତି ଯା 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 ଯା। ମାନେ କ'ଣ ସେମାନେ କିଏ? ଗଣତନ୍ତ୍ରକୁ ହତ୍ୟା କରୁଛି ଏ ବିଜେପି ସରକାର। ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ କେହି ମାନୁନାହାନ୍ତି, ବିଶେଷ କରି ଏଇ ଅଧୀକ୍ଷଣ ଯନ୍ତ୍ରୀ, ଏଇ କିଏ ନା ଚିଫ ଇଞ୍ଜିନିୟର ଏବଂ ଯନ୍ତ୍ରୀ ମୁଖ୍ୟ ଏବଂ ସେକ୍ରେଟାରୀ। କାହିଁକି ଏମାନେ କଣ ସବୁ ମାନେ ଓଏସଡିରେ ଚାକିରି ରଖିକି କହୁଛନ୍ତି ଆଜ୍ଞା, ସେମାନେ ସବୁ କାମ ଜାଣିଛନ୍ତି, ନୂତନ ନିଯୁକ୍ତି ନାହିଁ, ଓଏସଡିରେ ଚାକିରି ରଖିଛନ୍ତି। କେବଳ ଖାଲି ମାନେ କନିଷ୍ଠ ଯନ୍ତ୍ରୀ ମାନେ ରହିବେ ଓଏସଡି, ଯୋଉମାନେ କାମ ଶିଖିଛନ୍ତି, ସିନିୟର ଆସିଷ୍ଟାଣ୍ଟ ହୁଅନ୍ତୁ ବା ସେମାନେ ଆଉ ରହିବେନି। ଏ ହେଉଛି ସରକାରଙ୍କ ନୀତି। ଏଣୁ ସରକାରଙ୍କର ଯେହେତୁ ଗୋଟେ ନିଷ୍ପତ୍ତି, ସେମାନେ ନେଇକି ଯାହାକୁ ବି ରଖନ୍ତୁ, ଯେତେବେଳେ ଆମ ପେଟ ତାତୁଛି, ଆମେ ଖାଇବାକୁ ପାଉନାହୁଁ, ଗରିବ କର୍ମଚାରୀ ମାନେ ଯାଇକି ଭିକ ମାଗୁଛନ୍ତି, 35-40 ବର୍ଷ ଶ୍ରମ ଦେଇକି ଚାକିରି ବିନା ପ୍ରାପ୍ୟରେ ଫେରୁଛନ୍ତି, ସେଇ ପ୍ରତିବାଦରେ ପେନସନ ଦିଅନ୍ତୁ, ଗ୍ରାଚୁଇଟି ଦିଅନ୍ତୁ, ଅବ୍ୟବହୃତ ଯୋଉ ହେଉଛି ଛୁଟି ଆମକୁ ସେଟା ଦିଅନ୍ତୁ। ତିନୋଟି ଦାବି ନେଇ ଆମେ ଏଠି ବସିଛୁ। ଆମେ ଖବର ପାଉଛୁ କାଲି କ'ଣ ଗୋଟେ ପଠେଇଛନ୍ତି, କିନ୍ତୁ ତାଲିକା ନାହିଁ। ତମେ କେତେ ପିଲାଙ୍କର ପଠେଇଲ, ସଂଖ୍ୟା ଦେଲେ କ'ଣ ହବ?
ଆଶା କଣ ରଖୁଛନ୍ତି ସରକାର? ଆପଣଙ୍କ କଥା ଶୁଣିବେ ନା ଏମିତି ଆପଣ ବସିବେ ଧାରଣାରେ?
ନ ଶୁଣିଲେ ଆମେ ଏମିତି ପୁରା ବସିବୁ। ଦରକାର ପଡ଼ିଲେ ସପରିବାର ଆସି ଏଠି ଆମେ ବସିବୁ, ଯେ ପର୍ଯ୍ୟନ୍ତ ପ୍ରପୋଜାଲ ସରକାରଙ୍କୁ ନ ଯାଇଛି।
ଧନ୍ୟବାଦ।
ପ୍ରଥମ ମାନେ ଆମର ହେଲା ପ୍ରଥମ କଥା, ସରକାରଙ୍କୁ ତମେ ପ୍ରପୋଜାଲ ଦିଅ, ତାପରେ ଆମ ସରକାରଙ୍କ ଯାଇକି ତାଙ୍କ ସଚିବାଳୟରେ ଆମେ ବି ମଧ୍ୟ ଗେଟ୍ ଭାଙ୍ଗି ମଧ୍ୟ ସେ ଆସିବା, ଆମର ସେ ତାକତ ଅଛି କର୍ମଚାରୀମାନଙ୍କର।
କଣ କହୁଛନ୍ତି ଆଜ୍ଞା ଆପଣ ଏଇଟା ଏମିତି?
ସରକାରଙ୍କୁ ବାଟ ଦେଖେଇବାରେ ସରକାରୀ କାର୍ଯ୍ୟାଳୟ ଲୋକଙ୍କ ଭୁଲ। ଆକ୍ଚୁଆଲି ଏଟା ନ୍ୟାଯ୍ୟ ଦାବି, ଏଟା ସଂଘୀୟ ନୁହଁ, ଏଟା କୌଣସି ବିକ୍ଷୋଭ ନୁହେଁ। ଗୋଟେ ନ୍ୟାଯ୍ୟ ଦାବି ଉପରେ କଣ ବିକ୍ଷୋଭ କରାଯାଏ? ଏଇଟା ଆମର ପେନସନ ପାଇଲା ପରେ ଗ୍ରାଚୁଇଟି ଅଛି। ପେନସନ ପାଇଁ ଗୋଟେ ଲୋକ 40 ବର୍ଷ ଚାକିରି କଲା ପରେ ପେନସନ, ଏଇଟା କଣ ଅନ୍ୟାଯ୍ୟ? ନ୍ୟାଯ୍ୟ। କଣ ଏହା ପରେ ସରକାରୀ ଅଧିକାରୀ ମାନେ ତାଙ୍କ କାର୍ଯ୍ୟ କରିବାରେ ବିଫଳ ହଉଛନ୍ତି।
କାର୍ଯ୍ୟାଳୟ ତରଫରୁ କଣ ଅସୁବିଧା ରହୁଛି ଆପଣ?
କାର୍ଯ୍ୟାଳୟ ସବୁ କାର୍ଯ୍ୟାଳୟ କଣ, ଆମର ତ ମୁଖ୍ୟ କାର୍ଯ୍ୟାଳୟ ସଚିବକୁ ସେମାନେ ଜଣାଉନାହାନ୍ତି। ସଚିବ ତାଙ୍କ ଅବହେଳା ଯୋଗୁଁ ଏଇପାଇଁ ବସୁଛୁ, ଏଇପାଇଁ ଆମେ ବସୁଛୁ।
କାହିଁକି ଜଣାଉନାହାନ୍ତି?
ତାଙ୍କୁ ଜଣେଇବୁ, ତାଙ୍କୁ ଯାଅ
ଆପଣ ବିଭାଗୀୟ ମୁଖ୍ୟ ଯିଏ ରହିଛନ୍ତି, ତାଙ୍କ ସହିତ ଦେଖା କରିଛନ୍ତି?
ବିଭାଗୀୟ ମୁଖ୍ୟ ବହୁତ ବାରମ୍ବାର ଦେଖା ହଉଛି, ଇଏ କଣ ଶୁଣେ?
କଣ କେବଳ ମିଛ ପ୍ରତିଶ୍ରୁତି?
ହଁ, କରିଦେବା, ଦେଖିବା, ଦଉଛି, ଇଏ କରୁଛି, ଇଏ କରୁଛି, ଏମିତି ଚାଲିଛି ଆଉ କଣ।
କାହିଁକି ରଖା ହଉଛି? ତାଙ୍କ ଉପରେ କିଛି ପ୍ରେସର ରହୁଛି ନା କାହିଁକି, କଣ ଥାଇପାରେ କାରଣ?
ସେମାନଙ୍କ ଉପରେ ନିର୍ଭର ଆଜ୍ଞା, ସେ କଣ କଥାବାର୍ତ୍ତା ହଉଛି ସେ ତ ସବୁ ଜଣାଉନାହାନ୍ତି।
ନା ଆପଣଙ୍କଠୁ କିଛି ଆଶା ରଖୁଛନ୍ତି?
ଆଶା ନିଶ୍ଚିତ ରୂପରେ ଆମ ସାଥିରେ।
ଯଦି ପୂରଣ ଦାବି କିଛି ନ ପୂରଣ, କଣ କରିବେ ଆଗାମୀ ପଦକ୍ଷେପ?
ନିଶ୍ଚିନ୍ତ ଏଇଟା ଛୁଟିଦାରିଆ ଷ୍ଟ୍ରାଇକ୍ ତ ଆମର ଖାଲି ଭୁବନେଶ୍ୱର ପିଲାମାନେ ଷ୍ଟ୍ରାଇକ୍ କରୁଛନ୍ତି, ସମଗ୍ର ଓଡ଼ିଶାର ପିଲା ଆସିକି ପୁରା ବନ୍ଦ କରିଦେବେ, ଆଉ ଭିତରକୁ କେହି ଯାଇପାରିବେନି।
ଆଜ୍ଞା।